ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ମୁଖ୍ୟ। ଭାଇମାନେ, ମୁଁ ଆଜି ମୋର ସୌଭାଗ୍ୟ ଆଉ ମୁଁ ଆଜି ଜଣେ ଆମର ବ୍ଲାଇଣ୍ଡ ଭାଇକୁ ଫ୍ରି ସେବା କରିବାକୁ ସୁଯୋଗ ମିଳିଛି। ସବୁବେଳେ ତ ସ୍ମାର୍ଟ ସିଟିର ଅନଲାଇନ୍ ଅଟୋ ଗ୍ରୁପର ସମସ୍ତ ମେମ୍ବର ଫ୍ରି ସେବା କରନ୍ତି। ଆଉ ଆମର ଯେଉଁ ଭାଇ ପଛରେ ବସିଛନ୍ତି, ସେ ଅଲରେଡ଼ି ଚାରିଥର ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରୁ ଫ୍ରି ସେବା ପାଇସାରିଛନ୍ତି। ଆଜି ଭାଗ୍ୟବଶତଃ ମୁଁ ଗାଁରୁ ଆସୁଥିଲି ଆଉ ଆମର ଆଇଗିଣିଆ ଟମାଣ୍ଡ ଠେଇ ଜଷ୍ଟ ମୁଁ ଗାଡ଼ିଟା ରଖିଛି। ସିଏ ଆସିଲେ, "ଭାଇ, କେତେ ଟଙ୍କା ନେବ?" ପଚାରିଲେ। ମୁଁ କହିଲି, "ନାଇଁ, ଆମର ଏଇଟା ଫ୍ରି ସେବା।" କହିଲା, "ଓ, ସ୍ମାର୍ଟ ସିଟି?" ମୁଁ କହିଲି, "ଆଜ୍ଞା।" ତ ଆଗରୁ ମୁଁ ଚାରିଥର ଫ୍ରି ଯାଇଥିଲି ବୋଲି ସେ ଜାଣିଥିଲେ, କଳ୍ପନା ପଟୁ ଯାଇଥିଲେ। ତ ମୁଁ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ମୁଁ ଆପଣ ଯେତେବେଳେ ବି ଯେତେ ହ୍ୟାଣ୍ଡିକ୍ୟାପ୍ ହଉ ବା ଆମର ଭିନ୍ନକ୍ଷମ ଭାଇମାନଙ୍କୁ ଫ୍ରି ସେବା ଯୋଗାନ୍ତୁ। ଆମେ ତ ସବୁବେଳେ ଏଇ ସୁଯୋଗଟା ଆମକୁ ମିଳେନି, କେତେବେଳେ କେମିତି ମାସକେ ଥରେ ବା କେତେବେଳେ କେମିତି ମିଳେ, ଯାହା ପୁଣ୍ୟ ଯେଉଁ କାରଣ ଆମେ ତ ଦୁନିଆ ଦେଖିପାରୁଛେ, ସେମାନେ ତ ଦୁନିଆ ଦେଖିପାରନ୍ତିନି। ଆଉ ସେମାନେ ବି ତାଙ୍କର କେବେ ହେଲେ ବି ମାଗଣା ଯିବାକୁ ପସନ୍ଦ କରନ୍ତିନି। କିନ୍ତୁ ଯେହେତୁ ଆମେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଉପରେ ଫ୍ରି ସେବା ଗୋଟେ ଆମେ କରିଛେ ଆଉ ଆମେ ଏଇଟା ବଡ଼ ପୁଣ୍ୟ କାମ କରୁଛେ। ଆଉ ମୁଁ ଆଗାମୀ ଦିନରେ ସବୁ ଭାଇମାନେ ଅନୁରୋଧ କରିବି, ଆପଣମାନେ ଏମିତି ସମସ୍ତେ ଆଗେଇ ଆସନ୍ତୁ। ମାନବ ସେବା ହିଁ ମାଧବ ସେବା। ଆଉ ସ୍ମାର୍ଟ ସିଟି ହେଉଛି ଭାଇଚାରା ଆଉ ଭଲ ପାଇବା। ଆସନ୍ତୁ, ଶପଥ ନେବା ଆଉ ଆମେ ଏଇ ଯେଉଁ ଭିନ୍ନକ୍ଷମ ଭାଇମାନଙ୍କୁ ମାଗଣାରେ ସେବା ଯୋଗାଇବା। ମୋର ଏତିକି ନାରା। ଆଉ ମୁଁ ଭାଇଙ୍କଠୁ ଦୁଇ ପଦ ଶୁଣିବାକୁ ଚାହୁଁଛି। ଭାଇ, ଆପଣ ପଦ ଦୁଇ ପଦ କୁହନ୍ତୁ।
ଧନ୍ୟବାଦ। ମୋର ଅନଲାଇନ୍ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ର ସମସ୍ତଙ୍କୁ ମୋର ପ୍ରଣାମ। ଏଭଳି ଏକ ମହାନ ଚିନ୍ତାଧାରା ନେଇଥିବାରୁ ଯାହା ଭଲ ଲାଗୁଛି। ମୁଁ ତିନି ଚାରି ଥର ମାର୍କେଟ ବିଲ୍ଡିଂରୁ ଟମାଟୋ ଆସି ସାରିଲିଣି ଏଇ ଅନଲାଇନ୍ ଅଟୋ ଗ୍ରୁପ୍ରେ। ଲୋକ ମାନେ କ'ଣ ଓଲ୍ଡ ଟାଉନ୍ ପଟ ଥିବା ସମୟରେ ବି ମାର୍କେଟ ବହୁତ ଥର ଆସିଛି। ଗୋଟେ ସୁସ୍ଥ ଚିନ୍ତାଧାରା। ଆଜିକା ଡେଟ୍ରେ ଯେଉଁଠି କଳିଯୁଗରେ କେହି କାହାକୁ ଟଙ୍କାଟେ ଦେବାକୁ ବି ପସନ୍ଦ କରନ୍ତିନି, କିନ୍ତୁ ଆପଣଙ୍କର ଏଇ ଗ୍ରୁପ୍ ବିନା ପଇସାରେ ଫ୍ରିରେ ଆଣି ଛାଡ଼ୁଛନ୍ତି ଠିକ୍ ଜାଗାରେ ଦାୟିତ୍ୱର ସହିତ। ଖୁସି ଲାଗିଲା। ୟାଠୁ ଆଉ କିଛି ବୋଧେ ମହାନ ଚିନ୍ତା ନଥାଇପାରେ ମୁଁ ଭାବୁଛି। ଯାହା ଭଲ ଲାଗିଲା। ଏଭଳି ସମସ୍ତଙ୍କର ଚିନ୍ତାଧାରା ସମସ୍ତଙ୍କ ପ୍ରତି ରହୁ। ଧନ୍ୟବାଦ।
ମୁଁ ଭାଇକି ଧନ୍ୟବାଦ ଦେବି, ସେ ବହୁତ ଅଧିକ କହିଦେଲେ। ଆଉ ନାଇଁ ନାଇଁ, ଆମେ ଏଇଟା ବଡ଼ ବଡ଼ କାମ କରୁନୁ। ଆମେ ଗୋଟେ ବହୁତ ପିଲା ଅଛୁ, ଯେହେତୁ ଆମେ 1500ରୁ 2000, ଆଉ ଆମରକୁ ଏତେ କଷ୍ଟ ହୁଏନି, କାରଣ ଆମେ ସବୁବେଳେ କାହା ଭାଗ୍ୟରେ କେତେବେଳେ ପଡ଼େ। ଆମେ ଯଦି ରେଗୁଲାର କରୁ, ଆମକୁ ନିଶ୍ଚିତ କଷ୍ଟ ହୁଅନ୍ତା। ତେଣୁ ଆମେ ଯେହେତୁ 2000 ମେମ୍ବର ଅଛୁ, ଆମକୁ କଷ୍ଟ ପଡ଼େ। ତଥାପି ଆମେ ଭାବୁଛୁ ଆମକୁ ଏଇଟା ଆମେ ଗୋଟେ ପୁଣ୍ୟ କାମ କରୁଛୁ। ସେବା ତ ସମସ୍ତେ କରନ୍ତି, ଆଉ ଆମେ ଗୋଟେ ଏଇଭଳି ସେବା ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। କହିଲି ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ମୁଁ ଭାବୁଛି ମୋ ଏଇ ନମ୍ବର, ମୋ କଣ୍ଟାକ୍ଟ ନମ୍ବରରେ ସମସ୍ତେ କଣ୍ଟାକ୍ଟ କରିବେ, ଯେଉଁ ଭାଇମାନେ ଚାହାନ୍ତି ସେବା କରିବା ପାଇଁ। ଆଉ ଯେଉଁ ଭାଇମାନେ ଏଇ ଭାଇ ଭଳି ଭାଇମାନଙ୍କୁ ସେବା କରିବାକୁ ଚାହୁଁଛନ୍ତି, ଆଗେଇ ଆସିକି ଆମ ଗ୍ରୁପ୍ ସହିତ ଜଏନ୍ କରନ୍ତୁ ଆଉ ଆମ ସହିତ ଛୋଟିଆ ଗୁଣ୍ଡୁଚି ମୂଷା ଭଳି ଛୋଟିଆ ହାତ ବଢ଼ାନ୍ତୁ। କହିଲି ଜୟ ଜଗନ୍ନାଥ, ଜୟ ହିନ୍ଦ।